ଜୁହାର ଲୋଚନ ଭଏ ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲାରେ ଗୋବିନ୍ଦାର ମୃତ୍ୟୁ ଘଟଣାକେ ନେଇକରି ବିଭିନ୍ନ ଦଳର ଲୋକ ଆନ୍ଦୋଳନ କରି ଆସିଛନ୍। ବର୍ତ୍ତମାନ ଆଜି ବହୁଜନ ମିଳିତ ମଞ୍ଚ ଆଜି ବରଗଡ଼ ଜିଲ୍ଲାରେ ବିରାଟ ର୍ୟାଲି ଆରମ୍ଭ କରିବା ଲାଗି ଯାଉଛେ। ବର୍ତ୍ତମାନ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସିଛନ୍। ରାଉରକେଲା ଜିଲ୍ଲାରୁ ଆସିଥିବାରୁ ମ୍ୟାଡ଼ାମଙ୍କର ପରିଚୟ ନେମା ଆଉ ଏ ବିଷୟରେ ଟିକେ ଆମେ ଯାଉଁ ଜାନ୍ମା। ଆପଣଙ୍କର ପରିଚୟଟା ଦେବେ ମ୍ୟାଡ଼ାମ।
ହ୍ୟାଲୋ, ଜୟ ଭୀମ। ମୁଇଁ ହରିପ୍ରିୟା କନ୍ଧେର ରାଉରକେଲାରୁ ଆସିଛେ ଆଉ ମୁଇଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଫ୍ରମ୍ ମିଳିତ ମଞ୍ଚ, ବହୁଜନ ମିଳିତ ମଞ୍ଚ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମଟା କାଣା କାଣା ଅଛି?
ଆଜିର କାର୍ଯ୍ୟକ୍ରମ ଅଛେ କି ଆମର ଯେନ୍ ଭାଇଟେ ଗୋବିନ୍ଦ ବିଭାଙ୍କର ଯେନ୍ ହାଜତ ମୃତ୍ୟୁ ହେଇଛେ, ଯେନ୍ ପୋଲିସ କଷ୍ଟଡ଼ିରେ ତାହାକୁ ଯେନ୍ ମର୍ଡ଼ର କରାଯାଇଛେ, ସେଥିର୍ ବାବଦରେ ଆମେ ପ୍ରୋଟେଷ୍ଟ କରୁଛୁ, ନ୍ୟାୟ ଲାଗି ଆମେ ଦାବି କରୁଛୁ।
ଯଦି ନ୍ୟାୟ ନା ମିଳିଲା, ଆପଣମାନେ କାଣା ନେକ୍ସଟ ଆରମ୍ଭ କରିବାକୁ ଚାହୁଁଛନ୍?
ନ୍ୟାୟ ନାଇଁ ମିଳିଲେ ସାର୍ ଆମେ ବରଗଡ଼ ବନ୍ଦ କରମୁ। ଯେହେତୁ ରକ୍ଷକ ମାନେ ଏକା ଭକ୍ଷକ ସାଜିଛନ୍, ତ ଆମକେ ଆମର୍ ଲାଗି ଆନ୍ଦୋଳନ କରବାକେ ପଡ଼ବା। ଆର୍ ଯଦି ଆମକୁ ନ୍ୟାୟ ନାଇଁ ମିଲବା ବୋଲେ ଇ ଆନ୍ଦୋଳନ ବିରାଟ ରୂପ ନେବା।